ମୁଣ୍ଡ ଉପରେ ଦଦରା ନଡ଼ା ଛପର ଘର। ପୁରୁଣା ମାଟି ଘରର କାନ୍ଥ ସବୁ ଫାଟି ଆଁ କଲାଣି। ଥରେ ନଜର ପକାନ୍ତୁ ଏହି ଘର ଉପରେ। ଭଲ କରି ଦେଖିଲେ ଆପଣମାନଙ୍କ ମନ ବି ତରଳିଯିବ। କିପରି ଭାବରେ ଜରି ଟାଙ୍ଗି ରହୁଛନ୍ତି ପୁରା ପରିବାର। ଏ ଦୃଶ୍ୟଟି କୌଣସି ଉପାନ୍ତ ଇଲାକାର ନୁହେଁ କି କୌଣସି ଚଳଚ୍ଚିତ୍ରର ଦୃଶ୍ୟ ନୁହେଁ, ବରଂ ଏ ଦୃଶ୍ୟ ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମତ ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର ଶାସନ ଗ୍ରାମର। ଏ ହେଉଛି ସୁଦର୍ଶନ ବେହେରାଙ୍କ କଥା। ସରକାର ଗରିବ ହିତାଧିକାରୀମାନଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେଉଥିଲା ବେଳେ ଆଜି ବି ସୁଦର୍ଶନଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କ ପକ୍କା ଘର। ଦୀର୍ଘ 22 ବର୍ଷ ଶାସନ ପରେ ବି ଆଜି ବି ଭଙ୍ଗା ନଡ଼ା ଛପର ଘରେ ଛଅ ପ୍ରାଣୀଙ୍କୁ ଧରି ଅଭିଶପ୍ତ ଜୀବନ ବିତାଉଛନ୍ତି ସୁଦର୍ଶନ ବେହେରା। ସୁଦର୍ଶନଙ୍କ ପରିବାର କହିଲେ ଦୁଇ ପୁଅ, ଦୁଇ ଝିଅ ଏବଂ ସ୍ତ୍ରୀ ରେବତୀ। ସୁଦର୍ଶନଙ୍କ ରୋଜଗାରର ଏକମାତ୍ର ସାହାରା ସାଜିଛି ଟ୍ରଲି ଖଣ୍ଡକ। ଏଇଥିରୁ ଯାହା ରୋଜଗାର ହୁଏ, ସେଇଥିରେ ଛଅ ଜଣଙ୍କ ମୁହଁରେ ଆହାର ଦିଅନ୍ତି ସୁଦର୍ଶନ।
ବହୁତ ହଇରାଣ ହେଉଛି। ଚାରିଟା ଛୁଆଙ୍କୁ ନେଇକି ଯେଉଁ ଜରି ଟାଙ୍ଗିକି ହେଉଛି, ରୋଷେଇବାସ କରିପାରୁନି। ଇଏ ବର୍ଷାର ଯେଉଁ ହଇରାଣ ହେଇକି ଯେଉଁ ତଗଞ୍ଜ ହେଉଛି, ଏ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଶୁଣୁନାହିଁ। ହଁ ଆସିବ, ହଁ ଆସିବ। ଘର ଖଣ୍ଡେ ହେନେ ମୋର ମୁଣ୍ଡ ଗୁଞ୍ଜିବାକୁ ଥାଏ হয়।
ସାର୍, ସେ ତାଙ୍କ ଘର ଏଇ ଫନି ବାତ୍ୟା କତିରୁ ଭାଙ୍ଗିଲେଣି। ସାର୍, ସାର୍ଙ୍କ ପାଖରେ ଯାଇ ବହୁତ ଅଭିଯୋଗ କଲେ ବି ସାର୍ କୌଣସି ସରପଞ୍ଚ କିମ୍ବା ଆମର ତହସିଲଦାର କୌଣସି କଥା ବୁଝୁନାହାନ୍ତି। ତେଣୁ ସେ ଦୌଡ଼ି ଦୌଡ଼ି ମାନେ ଲାଷ୍ଟ ପର୍ଯ୍ୟନ୍ତ ଆଜି ଘରେ ରହୁଛନ୍ତି। ଯେତେବେଳେ ବାତ୍ୟା ପବନ କିଛି ବର୍ଷା ହେଲେ ଯାଇ ଅନ୍ୟ କାହା କୋଠା ଘରେ ଯାଇ ମାନେ ଆଶ୍ରୟ ନେଉଛନ୍ତି। କିନ୍ତୁ ପ୍ରଶାସନ ଯଦି ଟିକେ ସେଥିପାଇଁ ଦୃଷ୍ଟି ଦିଅନ୍ତା ବା ତାଙ୍କର ଯଦି କିଛି ସହଯୋଗ କରନ୍ତା, ତାହେଲେ ସେ ଗୋଟେ ଘର ବାଗେଇ ଭଲ ଭାବରେ ରହିବା ପାଇଁ ଚେଷ୍ଟା କରନ୍ତେ ବା ରୁହନ୍ତେ।
ଆଜକୁ 5 ବର୍ଷ ହେବ ଏହି ନଡ଼ା ଛପର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଅର୍ଥ ଅଭାବରୁ ଆଜି ପର୍ଯ୍ୟନ୍ତ ଘରକୁ ସେ ମରାମତି କରିପାରୁନାହାନ୍ତି, ଯାହାଫଳରେ ସେମାନେ ଭୟଭୀତ ହୋଇ ଅନେକ ସମୟରେ ପର ଘରେ ଆଶ୍ରୟ ନେଉଛନ୍ତି। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳିପାରିନାହିଁ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ତାଲିକାରେ ତାଙ୍କ ନାଁ ଅଛି, ସରକାରୀ ନିର୍ଦ୍ଦେଶନାମା ଆସିଲେ ତାଙ୍କୁ ଘର ଦିଆଯିବ। ଦୀର୍ଘ 20 ବର୍ଷ ହେବ ମାତ ପଞ୍ଚାୟତ କଂଗ୍ରେସ କବ୍ଜାରେ ରହିଥିଲା ବେଳେ ଆଜି ଦେଖିବାକୁ ମିଳିଛି ତାହାର ନଗ୍ନ ଚିତ୍ର।
ଦେଖନ୍ତୁ, ସୁଦର୍ଶନ ବେହେରା ଯିଏକି ମତୁ ପଞ୍ଚାୟତର ଜଣେ ହିତାଧିକାରୀ, ସେ ତାଙ୍କର ଯେଉଁ ଇନକ୍ଲୁଜନ୍ ଲିଷ୍ଟରେ ନାଁ ଅଛି, କିନ୍ତୁ ସରକାରଙ୍କ ତରଫରୁ କୌଣସି ଘର ପାଇଁ ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇନାହିଁ। ସେଥିପାଇଁ ସେମାନେ ପାଇପାରିନାହାନ୍ତି। ହଁ, ତାଙ୍କ ନାଁ ଅଛି, ଇନକ୍ୱାରି ଚାଲିଥିଲା, ଇନକ୍ୱାରି ବର୍ତ୍ତମାନ ଫାଇନାଲ୍ ହେଇପାରିନାହିଁ। ତେଣୁ ତାଙ୍କର ନାଁ ଅଛି, ସେ ପାଇବେ। କିନ୍ତୁ ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ କୌଣସି ଘର ପାଇଁ ଅର୍ଡ଼ର ହେଇନି, ସେଥିପାଇଁ ସେ ପାଇପାରିନାହାନ୍ତି।
ଥିଲା ବାଲାକୁ ଡବଲ ଘର, ନଥିଲା ବାଲାକୁ ନାହିଁ। ସରକାର ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଯୋଜନା କଲେ ମଧ୍ୟ ଆଜି ବି ଘର ପାଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ସୁଦର୍ଶନଙ୍କୁ ଘର ଦେଉଛନ୍ତି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।